ସୋର କୁପାରୀ ରାସ୍ତା ସରସଂଖ ସ୍ଥିତ ମା ତାରିଣୀ ମଙ୍ଗଳା ପୀଠରେ ବାର୍ଷିକ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଅଧିବାସ ଘଟ ଉତ୍ତୋଳନ, କଳସ ଶୋଭାଯାତ୍ରା, ସଂକଳ୍ପ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ସହିତ ବସ୍ତୁ ପୂଜା, ଗଣପତି ପୂଜା, ସୂର୍ଯ୍ୟନାରାୟଣ ପୂଜା, ବିଷ୍ଣୁ ପୂଜା ଓ ମା ତାରିଣୀଙ୍କ ମଙ୍ଗଳାଙ୍କ ନୀତି କାନ୍ତି ଆରମ୍ଭ ହୋଇଥିଲା। ଯଜ୍ଞକୁଣ୍ଡରେ ଅଗ୍ନି ସଂଯୋଗ ସହିତ ଉପଚାର ଚଣ୍ଡୀପାଠ ଓ ପୂର୍ଣ୍ଣାହୁତି ହୋଇଥିଲା। ଏହି ଯଜ୍ଞରେ ମୁଖ୍ୟ ଆଚାର୍ଯ୍ୟ ନୃସିଂହ ଚରଣ ମିଶ୍ର, ପୁଷ୍ପକ ଆଚାର୍ଯ୍ୟ କୌସ୍ତୁଭ ଭୂଷଣ ମିଶ୍ର, ବେଣୁଧର ପାଢ଼ୀ, ସୁଜିତ କୁମାର କର, ବିଗ୍ରହ ପୂଜକ ଦୀନବନ୍ଧୁ ପାଣିଗ୍ରାହୀ, ଦେବୀ ପୂଜକ ବିଶ୍ୱନାଥ ମିଶ୍ର, ନୀତି ପୂଜକ ବସନ୍ତ ମିଶ୍ର, ପରେଶ ଚନ୍ଦ୍ର ମିଶ୍ର ଏବଂ ହୃଷିକେଶ ମିଶ୍ର ଯଜ୍ଞ କାର୍ଯ୍ୟକୁ ପରିଚାଳନା କରିଥିଲେ। ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଏହି ଯଜ୍ଞରେ ସରସଂଖ ଗ୍ରାମ ସହିତ ଆଖପାଖ ଗ୍ରାମର ଗ୍ରାମବାସୀମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।